ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନୀ ଭାରତକୁ ଏସିଆ କପ୍ର ଫାଇନାଲ ଜିତିବା ପାଇଁ ଏକ ପ୍ଲେଇଂ 11ରେ ଏହି 11 ଜଣଙ୍କୁ ରଖିବାକୁ କହିଛନ୍ତି, ନଚେତ୍ ଭାରତ ହାରିଯିବ। ଆସନ୍ତୁ ନଜର ପକାଇବା ଧୋନୀଙ୍କ ପ୍ଲେଇଂ 11 ଉପରେ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମହେନ୍ଦ୍ର ସିଂ ଧୋନୀ କହିଛନ୍ତି, ଦେଖନ୍ତୁ, ଓପନିଂରେ ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମାଙ୍କୁ ରଖିବାକୁ ହେବ। ଏହାପରେ 3 ନମ୍ବରରେ ସୂର୍ଯ୍ୟ କୁମାର ଯାଦବ, 4 ନମ୍ବରରେ ତିଲକ ବର୍ମା, 5 ନମ୍ବରରେ ଶିଭମ ଦୁବେ, 6 ନମ୍ବରରେ ଧୋନୀ ସଞ୍ଜୁ ସାମସନଙ୍କୁ ବାହାର କରି ଜିତେଶ ଶର୍ମାକୁ ରଖିଛନ୍ତି। କାରଣ ସଞ୍ଜୁ ଜଣେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍, ସେ ନିମ୍ନ ସ୍ତରରେ ବ୍ୟାଟିଂ ଭଲ କରିପାରିବେ ନାହିଁ। ଜିତେଶ ଜଣେ ଫିନିସର, ଯେହେତୁ ସେ ଫିନିସର ତେଣୁ ସେ ନିମ୍ନ ସ୍ତରରେ ଭଲ ବ୍ୟାଟିଂ କରିପାରିବେ। ଏହାପରେ 7 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, 8 ନମ୍ବରରେ ଅକ୍ଷର ପଟେଲ, 9 ନମ୍ବରରେ ଜସପ୍ରୀତ ବୁମରା, 10 ନମ୍ବରରେ କୁଲଦୀପ ଯାଦବ ଏବଂ 11 ନମ୍ବରରେ ବରୁଣ ଚକ୍ରବର୍ତ୍ତୀ। ଧୋନୀ କହିଛନ୍ତି, ଏହି 11 ଜଣଙ୍କୁ ପ୍ଲେଇଂ 11ରେ ସ୍ଥାନ ଦିଅନ୍ତୁ ଏବଂ ଆପଣ ଏହି ମ୍ୟାଚକୁ ଜିତିଯିବେ। ତେବେ ଆପଣ କ'ଣ ଧୋନୀଙ୍କ ନିଷ୍ପତ୍ତିରେ ଏକମତ କି? ଆପଣଙ୍କ ମତ ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ।